ଆମକୁ ଏମିତି ଲାଗିଥାଏ କି ଏତେ ବଡ଼ ଦୁନିଆରେ ମୁଁ ହିଁ ସବୁଠୁ ବଡ଼ ଦୁଃଖୀ। ସମସ୍ତଙ୍କ ଜୀବନ ତ ବହୁତ ଭଲରେ ଭଲରେ କଟୁଛି, ସମସ୍ତେ ମଜା କରୁଛନ୍ତି, ସମସ୍ତେ ନିଜ ଲାଇଫକୁ କେତେ ବଢ଼ିଆ ଭାବରେ ଏନ୍ଜୟ କରୁଛନ୍ତି, ବାସ୍ ମୁଁ ହିଁ ସେଇ ବ୍ୟକ୍ତି ଯିଏ କାନ୍ଦୁଛି। ଆମରି ଜୀବନରେ ହିଁ ସବୁଠୁ ବେଶୀ ପ୍ରୋବ୍ଲେମ୍ ଆସୁଅଛି ଏବଂ ଆମେ ଏହି ପ୍ରୋବ୍ଲେମ୍ ସବୁକୁ ହଟାଇବା ପାଇଁ ଖୁସିକୁ ଖୋଜିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ସତ କଥା କହିବାକୁ ଗଲେ ଖୁସି କେବେ ବାହାରେ ନଥାଏ। ବାହାରୁ ଆମକୁ ଖୁସି ମିଳିନଥାଏ। ଖୁସି, ହାପିନେସ୍, ସାଟିସ୍ଫ୍ୟାକ୍ସନ୍ ଏସବୁ ଆମ ଭିତରେ ତ ଅଛି, ବାସ୍ ତାକୁ ରିଅଲାଇଜ୍ କରିବାର ଆବଶ୍ୟକ ଅଛି। କିନ୍ତୁ ତାକୁ କରିବା କିପରି? ଏମିତି କ'ଣ କରିବା କି ପଛେ ଯାହା ବି ହେଉ, ଯେକୌଣସି ସିଚୁଏସନ୍ ହେଉ, ଆମେ ସବୁବେଳେ ଖୁସିରେ ରହିବା, ଆମ ଖୁସିରେ ଯେମିତି କୌଣସି ପ୍ରତିବନ୍ଧକ ନ ଆସେ? ତେବେ ଆସନ୍ତୁ ଜାଣିବା ସେହି ତିନୋଟି ସିମ୍ପଲ୍ ଷ୍ଟେପ୍ସ ବିଷୟରେ, ଯାହାକୁ ଯଦି ନିଜ ଲାଇଫରେ ଆପ୍ଲାଏ କରିଦେବେ ତ ଆପଣ ସର୍ବଦା ସେଇ ଖୁସିକୁ ଅନୁଭବ କରିପାରିବେ ଯାହାକୁ ଆପଣ ବାହାରେ ଖୋଜିବାର ଚେଷ୍ଟା କରନ୍ତି। ଖୁସିରେ ରହିବାର ପ୍ରଥମ ଷ୍ଟେପ୍ ହେଉଛି ଷ୍ଟପ୍ ଓଭର ଇମାଜିନ୍। ଭୁଲବଶତଃ ଘଟିଥିବା ଜୀବନର ଗୋଟିଏ ଘଟଣା ଆପଣଙ୍କ ପୁରା ଜୀବନକୁ ଦୁଃଖୀ କରିନଥାଏ। ଗୋଟିଏ ଭୁଲ ଘଟଣା, ମାତ୍ର ଗୋଟିଏ ଇନସିଡେଣ୍ଟରେ ଆପଣଙ୍କ ସାରା ଜୀବନ ଦୁଃଖୀ ହୋଇନଥାଏ। କିନ୍ତୁ ଆମର ହାବିଟ୍ କ'ଣ ଥାଏ ନା, ଥରେ କିମ୍ବା ଦୁଇଥର ଆମ ସହ କିଛି ଭୁଲ ଘଟଣା ଘଟିଗଲା, ଆମେ ବହୁତ ଚିନ୍ତା କରିବା ଆରମ୍ଭ କରିଦେଉ କି ମୋର ତ କିସ୍ମତ ହିଁ ଖରାପ, ଆରେ ମୁଁ ଯାହା ବି କରୁଛି ତାହା ଜମା ବି ପୁରା ହେଉନି, ମୋ କାମରେ ପ୍ରୋବ୍ଲେମ୍ ଆସୁଛି, ଏମିତି ଆଦୌ ହେଇପାରିବ ନାହିଁ, ବର୍ତ୍ତମାନ ଭୁଲ ହେଲା ତ ଆଗକୁ ବି ଏମିତି ହେବ, ଆରେ ମୋର ଏକ୍ଜାମ୍ ଆଦୌ ଭଲ ହେଇନି, ମୋତେ ତ ଭଲ ମାର୍କ ମିଳିବନି, ଆଗକୁ କ'ଣ ପଢ଼ିବି, କେଉଁ କଲେଜରେ ପଢ଼ିବି, ବାପା ମା' କ'ଣ ଭାବିବେ, ତାଙ୍କୁ କ'ଣ ଉତ୍ତର ଦେବି, ପୁରା ଫ୍ୟୁଚର୍ ପ୍ଲାନ୍ ଆମେ କରିବସୁ। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ଏସବୁ କିଛି ବି ହେଇନି, ବାସ୍ ଆମେ ଆମ ମସ୍ତିଷ୍କରେ ଏପରି ଇମାଜିନ୍ କରୁଛେ। ତ ସବୁଠୁ ପ୍ରଥମ ଷ୍ଟେପ୍ ହେଉଛି, ଯାହା ହେଲା ତାକୁ ସେଇ ପ୍ରେଜେଣ୍ଟ ମୋମେଣ୍ଟ ସହିତ ରିଲେଟ୍ କର, ନା କି ପାଷ୍ଟ ସହିତ, ନା କି ଫ୍ୟୁଚର୍ ସହିତ। ସେଇ ଭୁଲକୁ ଠିକ୍ କରିବା ପାଇଁ ବର୍ତ୍ତମାନ କ'ଣ କରିବାକୁ ହେବ ତା ଉପରେ ଫୋକସ୍ କର, ନା କି ତା ଉପରେ ଯେ ଏହି ଭୁଲରୁ ଆଗକୁ ଆଉ କ'ଣ ଭୁଲ ହେଇପାରିବ। କାରଣ ହେଇପାରେ ଅର୍ଥ ଏହା ଯେ ବର୍ତ୍ତମାନ ତାହା ହେଇନି। ଆଉ ଯାହା ଘଟି ହିଁ ନାହିଁ ତା ପାଇଁ ଏତେ ଷ୍ଟ୍ରେସ୍ କ'ଣ ପାଇଁ ନେବା, କ'ଣ ଦରକାର? ତ ଅଧା ସମୟ ଆମ ଖୁସି ଗାୟବ ହେବାର ରିଜନ୍ ହେଉଛି ଯେ ଆମେ ସେହି ବିଷୟରେ ଭାବି ଭାବି ଟେନସନ୍ ହେଇଥାଉ ଯାହା ବର୍ତ୍ତମାନ କି ହେଇନି। ନମ୍ବର 2, ଖୁସିରେ ରହିବାର ଦ୍ୱିତୀୟ ସରଳ ଉପାୟଟି ହେଉଛି ଦର୍ଶକ ବନ୍ଧୁ, ୱାଚ୍ your present ବ୍ଲେସିଂସ୍। ଆମ ସମସ୍ତଙ୍କର ଏକ ହାବିଟ୍ ଅଟେ କ'ଣ ନା, ଆମ ପାଖରେ କ'ଣ ନଥିଲା ତାହା ଆମକୁ ଦେଖାଯାଏ, କ'ଣ ନାହିଁ ତାକୁ ନେଇ ମଧ୍ୟ ଆମେ କମ୍ପ୍ଲେନ୍ କରିଥାଉ ଏବଂ ଆଉ କ'ଣ ମିଳିବନି ସେ ବିଷୟରେ ମଧ୍ୟ ଆମକୁ ଭଲ ଭାବେ ଜଣା। କିନ୍ତୁ ସକିଂ ଏହା ଅଟେ, ଯାହା ଆମ ପାଖରେ ଅଛି, ଯାହା ଆମ ପାଖରେ ଅଲରେଡ଼ି ଥାଏ, ତା ଉପରକୁ ଆମର ଧ୍ୟାନ ଆଦୌ ଯାଏନି, ସେସବୁର ଭ୍ୟାଲୁ ଆମେ କରିନଥାଉ। ଆପଣଙ୍କ ଜୀବନରେ ଅଲରେଡ଼ି ହାପିନେସ୍ର ଯେଉଁ ସବୁ ସୋର୍ସେସ୍ ରହିଛି, ଆପଣଙ୍କ ଜୀବନରେ ଯେଉଁ ସବୁ ବ୍ଲେସିଂ ରହିଛି, ପ୍ରେଜେଣ୍ଟରେ ଆପଣଙ୍କ ଲାଇଫରେ ଯାହା ବି ଅଛି, ସେସବୁକୁ ଆମେ କାହିଁକି ଦେଖିନଥାଉ? ସେସବୁ ପାଇଁ ଆମେ କାହିଁକି ଖୁସି ହେଇନଥାଉ? ସେସବୁର ଭ୍ୟାଲୁକୁ କାହିଁକି ବୁଝିନଥାଉ? ସେସବୁର ଭ୍ୟାଲୁ କାହିଁକି କରିନଥାଉ? ଯାହା ନାହିଁ ତାକୁ ନେଇ କମ୍ପ୍ଲେନ୍ କରୁ, ଆଉ ଯାହା ଅଛି ତାକୁ ନେଇ ଖୁସି ଆଦୌ ନୁହଁ। ସେସବୁକୁ ନେଇ ଥ୍ୟାଙ୍କଫୁଲ୍ କାହିଁକି ହେଇନଥାଉ? ଆପଣଙ୍କୁ କ'ଣ ଲାଗୁନି ଯେ ଏଇ ଗୋଟେ କ୍ୱାଲିଟି ଆପଣଙ୍କୁ କେତେ ଖୁସି ଦେଇଥାଏ, ଏହା ଆପଣଙ୍କୁ ଖୁସିର କେତେ ନିକଟବର୍ତ୍ତୀ କରାଏ? ତେଣୁ ଯାହା ପାଖରେ ନାହିଁ ତାକୁ ନେଇ ଦୁଃଖୀ ନ ହୋଇ ଯାହା ପାଖରେ ଅଛି ତାକୁ ନେଇ ଖୁସି ହୁଅନ୍ତୁ। ନମ୍ବର 3, ଖୁସିରେ ରହିବାର ତୃତୀୟ ସରଳ ଉପାୟ ହେଉଛି make yourself the main source of your happiness. ଦର୍ଶକ ବନ୍ଧୁ, ଏମିତି କାହିଁକି ହୁଏ ଯେ ଆମର ପ୍ରତ୍ୟେକ ଇମୋସନ୍ ପାଇଁ ଆମକୁ ଆଉ କାହାର ଆବଶ୍ୟକ ପଡ଼େ? ଖୁସି ରହିବା ପାଇଁ, ଦୁଃଖୀ ରହିବା ପାଇଁ, କ୍ରୋଧ କରିବା ପାଇଁ ସବୁ ଅନ୍ୟ ସହ କନେକ୍ଟେଡ଼ ଅଟେ। କ'ଣ ଆମର ଏହା ଉପରେ କୌଣସି କଣ୍ଟ୍ରୋଲ ନାହିଁ? ଆମେ ନିଜ ସହ ନିଜେ ଖୁସି କାହିଁକି ରହିପାରିନଥାଉ? ଆମ ଖୁସିର କାରଣ ଆମେ ନିଜେ କାହିଁକି ହେଇପାରିନଥାଉ? ଆମର ବ୍ଲେସିଂକୁ ଆମେ ନିଜେ କାହିଁକି ଦେଖିପାରିନଥାଉ? ଆମ ଜୀବନକୁ ଖୁସି ଆମେ ନିଜେ କାହିଁକି ଦେଇପାରିନଥାଉ? ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ନିଜେ ନିଜ ପ୍ରତି ଖୁସି ନାହାନ୍ତି ତ ଆପଣ ଆଉ କାହା ସହ ବେଶୀ ସମୟ ପର୍ଯ୍ୟନ୍ତ ଖୁସିରେ ରହିପାରିବେ ନାହିଁ। ଆପଣ ନିଜ ସହ ଜଡ଼ିତ ଥିବା କୌଣସି ବ୍ୟକ୍ତିକୁ ଖୁସିରେ ରଖିପାରିବେ ନାହିଁ। ତେଣୁ ଏହି ତିନୋଟି ଷ୍ଟେପ୍ ଯଦି ଆପଣ ନିଜ ଜୀବନରେ ଆପ୍ଲାଏ କରିଦେବେ ତ ଆପଣ ବି ଦେଖିବେ ଧୀରେ ଧୀରେ ଆପଣ ବଡ଼ରୁ ବଡ଼ ସିଚୁଏସନ୍ରେ ବି, ବଡ଼ରୁ ବଡ଼ ପ୍ରୋବ୍ଲେମ୍ରେ ବି କାମ୍ ରହିବେ, ଖୁସିରେ ରହିବେ ଏବଂ ତା'ର ସଲ୍ୟୁସନ୍ ଜଲ୍ଦି ଖୋଜି ବାହାର କରିଦେବେ। ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଏସବୁକୁ ଆପଣ ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ, ୟାକୁ ନିଜର ହାବିଟ୍ ବନାନ୍ତୁ, ଏସବୁକୁ ନିଜର ଅଭ୍ୟାସ ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.